ପାଟିକୁ ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଏ ଏପିସୋଡକୁ ଆପଣଙ୍କ ସ୍ୱାଗତ। ଆଜି ଆମେ ଆସିଛେ ନୟାଗଡ଼ ଜିଲ୍ଲା ପାମ୍ପଡ଼ା ଗାଁକୁ। ଏଠି କିଛି ଭଉଣୀ ଆଉ ଭାଉଜମାନେ ଡାକିଛନ୍ତି, ବଢ଼ିଆ ବଢ଼ିଆ ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ ଦେଖେଇବେ, ଶିଖେଇବେ, ଚଖେଇବେ। ଚାଲନ୍ତୁ ଯିବା, ଦେଖିବା ଆଜି ସେମାନେ କ'ଣ ଶିଖଉଛନ୍ତି।
ଆରେ ସଗନ ଭାଇ,
ନମସ୍କାର ଭାଉଜ, ନମସ୍କାର। କ'ଣ ଭଲ ଅଛନ୍ତି ଆଜ୍ଞା?
ବହୁତ ଭଲ ଅଛି।
ଇଏ ହେଉଛନ୍ତି ପାମ୍ପଡ଼ା ଗାଁର ଶ୍ୟାମସୁନ୍ଦର ନାୟକ ଭାଇନା। ଇଏ କ'ଣ ବଢ଼ିଆ ବଢ଼ିଆ କଙ୍କଡ଼ାର ଆଇଟମ୍ ଦେଖିବେ ବୋଲି ମୋତେ କ'ଣ ଫୋନ୍ କରିଥିଲେ?
ହଁ, ନିଶ୍ଚୟ।
ନିଶ୍ଚୟ, ଚିଲିକା କଙ୍କଡ଼ା।
ଚିଲିକା କଙ୍କଡ଼ାର କ'ଣ ଆଇଟମ୍ଟା କ'ଣ
ଚିଲିକା କଙ୍କଡ଼ା ସାରୁ ବେସର।
ରେଡ଼ି କରିଦିଅନ୍ତୁ ସବୁ।
ହଁ, ଆମେ ଆଣିକି ରଖିଛୁ
ଚାଲନ୍ତୁ ଯିବା,
ହଁ, ଆସନ୍ତୁ ଯିବା।
ନା, ବଡ଼ ବଡ଼ କଙ୍କଡ଼ା ରଖିଛୁ।
ଚାଲନ୍ତୁ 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 ଚାଲନ୍ତୁ।
ଆଚ୍ଛା, ଆସନ୍ତୁ।
ଏଇଟା ଚିଲିକା କଙ୍କଡ଼ା।
ଚିଲିକାର ପୁରା ବଡ଼ ବଡ଼ କଙ୍କଡ଼ା ଆସିଛି ଆଉ।
ୱାର୍ଲଡରେ ଯେତେ ପ୍ରକାର କଙ୍କଡ଼ା ଅଛି, ଏଇଟା ହେଉଛି ୱାନ୍ ଅଫ୍ the best ଆଉ ଟେଷ୍ଟିଏଷ୍ଟ କଙ୍କଡ଼ା। ତାହେଲେ ଭାଉଜ କେମିତି କ'ଣ ଆରମ୍ଭ କରିବା?
ହଁ, ମୁଁ ବର୍ତ୍ତମାନ ଏଇଟା ଟିକେ ସଫାସଫି କରିଦେଉଛି।
ଆଜ୍ଞା।
ହଁ,
ତମେ ସବୁ ରେଡ଼ି କରିଦେଇଛ ତ?
ଆଜ୍ଞା।
ଏଇଟା କଙ୍କଡ଼ାଟାକୁ ଛଡ଼େଇକି ଦେଇ ରଖିଛନ୍ତି ନା?
ଆଜ୍ଞା।
ମାନେ ଏଇଟାକୁ ସିଝା ହେଇଛି, ତାପରେ ସଫା କରି ରଖା ହେଇଛି।
ତାପରେ ସଫା କରାଯାଇଛି ଆଉ।
ଏଇଟା କେତେ କଙ୍କଡ଼ା ଭାଉଜ?
ଏଇଟା କିଲେ କଙ୍କଡ଼ା।
ଆଉ ରଖିଛନ୍ତି ଏଇଟା ସାରୁ ନା?
ସାରୁ ସିଝା ହେଇକି ରଖାହେଇଛି 250 ଗ୍ରାମ।
ଏଇଟା କି ସାରୁ?
ବାରିର ମାଣ ସାରୁ।
ଆରେ ବା! ଆଉ ଏଇଟା ମସଲା ଭିତରେ ଆମର ଅଛି ଅଦା ବଟା, ରସୁଣ ବଟା, କଟା ପିଆଜ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ ନା?
ଅଦା ବଟା, ଜିରା ଗୁଣ୍ଡ।
ଏଇଟା ଆମର ଫୁଟଣ ଅଛି, ଧନିଆ ପତ୍ର, ତେଜପତ୍ର ଅଛି। ଏଇଟା କ'ଣ କ'ଣ ବଟା ହେଇଛି?
ଏଇଟା ଜିରା ସୋରିଷ ଗ୍ରାଇଣ୍ଡରିଂ ହେଇଛି।
ତାହେଲେ ଭାଉଜ କେମିତି କ'ଣ ଆରମ୍ଭ କରିବା?
ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିବା।
ଆଚ୍ଛା,
ଆଚ୍ଛା ସଗୁନ, ଏଇଟା କଙ୍କଡ଼ାଟାକୁ ଟିକେ ଲୁଣ ହଳଦୀ ଦେଇକି ତେଲରେ ଭାଜିଦେବା ବା ସନ୍ତୁଳି ଦେବା।
ହଁ, ଆଚ୍ଛା, ସନ୍ତୁଳିତ, ଠିକ୍ ଅଛି। ତେଲଟା ଦେବି?
ଆଜ୍ଞା। ଏବେ ସଗୁନ, ଆମେ କଙ୍କଡ଼ାଟାକୁ ଏବେ ତେଲରେ ପକେଇଦେବା।
ହଁ, ଠିକ୍ ଅଛି।
ଏଥିରେ ଟିକେ ଲୁଣ ହଳଦୀ ଗୁଣ୍ଡ ଏଥିରେ ପକେଇକି କରିବା।
ଦେବି ତ?
ଆଜ୍ଞା। ଟିକେ ତେଲଟା ଦିଅନ୍ତୁ, ତାପରେ ଆମେ ତେଲ ଦେଇକି ବେସରଟା ଆରମ୍ଭ କରିବା।
ଠିକ୍ ଅଛି।
ତାପରେ ଫୁଟଣ ଦେବା, ତାପରେ ତେଜପତ୍ର, ତାପରେ କଟା ପିଆଜ ଦେବା।
ଏଇଟା କେତେ ପିଆଜ ଅଛି ଭାଉଜ? ଗୋଟେ ବଡ଼ଟେ।
ଗୋଟେ ମସଲାଟା ତାପରେ ଦେବା।
ଆଚ୍ଛା
ସୋରିଷ ଜିରା ପେଷ୍ଟ ହେଇଯିବ।
ଆଚ୍ଛା, ପିତା ହେଇଯିବନି?
ନାଇଁ। ତାପରେ ଅଦା ରସୁଣ ପେଷ୍ଟ ଦେବା।
ସୋରିଷ ପେଷ୍ଟ ଆଉ ଜିରା ପେଷ୍ଟ ତ ମିଶିଗଲା ଅଦା ସାଙ୍ଗରେ।
ତାପରେ ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ ପକେଇବା।
ଏବେ ରସୁଣଟା ଟିକେ ଦେବେ।
ମାନେ ସବୁ ମସଲା ପଡ଼ିଲା ପରେ ରସୁଣ କାହିଁକି?
ମସଲା ପରେ ଆଜ୍ଞା, କାରଣ ତା ଟେଷ୍ଟଟା ଟିକେ ଅଲଗା ଲାଗିବ। ରସୁଣ କଙ୍କଡ଼ାଟା ଆମିଷ ତ, ଟିକେ ରସୁଣଟା ପଛରେ ପକେଇଲେ ଟିକେ।
ହଁ, ମାନେ ତାର ସ୍ମେଲଟା ରହିବ, ଟିକେ ଭଲ ଆରୋମା ରହିବ। ଠିକ ଅଛି,
ଆଉ ଟିକେ ପାଣି ଦେବା।
ଟିକେ ପାଣି ଦେବା।
ଆଜ୍ଞା।
ଠିକ ଅଛି।
ଏବେ ସଗୁନ ଟିକେ ପାଣି ଏଥିରେ ପକେଇବା।
ଆଜ୍ଞା। ମାନେ ଝୋଳ କରିବା ପାଇଁ ନା ଖାଲି ସିଝିବା ପାଇଁ?
ଝୋଳ।
ଝୋଳ ପାଇଁ। ଆଚ୍ଛା, ଠିକ ଅଛି।
ଆଚ୍ଛା ସଗୁନ, ଏବେ ଝୋଳଟା ହେଇଗଲାଣି।
ଆଜ୍ଞା। ହଁ,
ଏବେ ସାରୁଟା ଭିତରେ ପକେଇବା। ଆଉ
ଆଚ୍ଛା, ଠିକ ଅଛି। ଲୁଣ କେତେବେଳେ ପଡ଼ିବ ଭାଉଜ?
ଲୁଣ ସଫା ପଛରେ ପଡ଼ିବ।
ସବୁ ଲାଷ୍ଟରେ ପଡ଼ିବ ନା? ଏଇଟା ସିଝେଇକି ରଖିଛନ୍ତି ଆପଣ?
ସାରୁଟା ଏବେ ସିଝା ହେଇକି ଅଛି।
ଆଚ୍ଛା। ଏତେ ସାରୁ ଅଧିକା ହେଇଯିବନି?
ନାଇଁ, ଠିକ।
ଆଚ୍ଛା,
ତାପରେ କଙ୍କଡ଼ା ପକେଇବା।
କଙ୍କଡ଼ା ପକେଇଦେବା।
ସ୍ମେଲ୍ ହେଉଛି ନା?
ମାନେ ବଢ଼ିଆ ୟାର ବାସ୍ନାଟା।
ଠିକ୍ ଅଛି। ତାପରେ ଏବେ ଆମେ ଲୁଣ ଟିକେ ଆଣି ପକେଇବା ଆଉ।
ଲୁଣ ପକେଇବା।
ଆଜ୍ଞା।
ବହୁତ ବଢ଼ିଆ ବାସ୍ନା ଆସୁଛି ନା?
ବଢ଼ିଆ।
ଏଇଟା ଆପଣ କେବେଠୁ କଲେଣି ଭାଉଜ?
20 ବର୍ଷ ହେଲା।
ହଁ। ଓଫ୍, କି ବାସ୍ନା! କଙ୍କଡା ସାରୁ ବେସର। ମାନେ ଏତେ ପ୍ରକାର କଙ୍କଡ଼ାର ଆଇଟମ୍ ମୁଁ ଖାଇଛି, ଇଣ୍ଡିଆନ ହଉ, ଚାଇନିଜ ହଉ, ଓଡ଼ିଆ ହଉ, ଯାହା ବି ହଉ, କିନ୍ତୁ ଏତେ ବଢ଼ିଆ ଦେଖାଯାଉଛି ଆଉ ନିଶ୍ଚୟ ଲାଜବାବ ହେଇଥିବ, ଟେଷ୍ଟି ହେଇଥିବ। ଏମିତିଆ କେବେ ସାରୁ ପଡ଼ିକି ମୁଁ ବେସର ଖାଇନଥିଲି କଙ୍କଡ଼ାର। ମାନେ ଆଉ ୱେଟ୍ କରି ହଉନି। ଭାଉଜ, ସରିଲାଣି ଆମର?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଏବେ ସଗୁନ ହେଇଗଲା।
ଆଚ୍ଛା, ଏବେ କିଛି ପକେଇବାନି ଆଉ?
ତାପରେ ଜିରା ଗୁଣ୍ଡ ଟିକେ ପଡ଼ିବ ତା ଉପରେ।
ଜିରା ଗୁଣ୍ଡ ଟିକେ ପଡ଼ିବ ନା?
ଏବେ ପ୍ଲେଟ୍ଟା ଦିଅନ୍ତୁ, ମୁଁ ଟିକେ କାଢ଼ିଦେବି।
ନିଶ୍ଚୟ।
ଆପଣ ଏବେ ଖାଇକି ଦେଖନ୍ତୁ କେମିତି ହେଇଛି।
ନିଶ୍ଚୟ। ସାରୁଟା ପୁରା ବଢ଼ିଆରେ ମିଶିଯାଇଛି, ବହୁତ ବଢ଼ିଆ ହେଇଛି। ମସଲା ମାନେ ବହୁତ ଟେଷ୍ଟି। ଭାଉଜ,
ଆଜ୍ଞା।
ଭାଇନା ବହୁତ ଲକି, ଭାଇନା ବହୁତ ଲକି, କାହିଁକିନା ଏତେ ବଢ଼ିଆ ହେଇଛି ବେସରଟା। ଘରେ ଘରେ ଆପଣ ଟ୍ରାଏ କରିବା କଥା। ଏତେ ପ୍ରକାର କଙ୍କଡ଼ା ଖାଇଥିବେ, ଏଇଟା କେବେ ଖାଇନଥିବେ। ଖାଇକି ଦେଖନ୍ତୁ କେମିତି ହେଇଛି।
କଙ୍କଡା ସାରୁ ବେସର। ପ୍ରଥମେ କଙ୍କଡ଼ାକୁ ସିଝାଇ ଲୁଣ ହଳଦୀ ଦେଇ ଭାଜି ରଖନ୍ତୁ। ଆଉ ଏକ କଡ଼େଇରେ ତେଲ ଗରମ କରି ସେଥିରେ ପଞ୍ଚଫୁଟଣ, ତେଜପତ୍ର, କଟା ପିଆଜ ଦେଇ ଭାଜନ୍ତୁ। କିଛି ସମୟ ପରେ ସେଥିରେ ସୋରିଷ, ଜିରା ପେଷ୍ଟ, ଅଦା ପେଷ୍ଟ, ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ ଦେଇ କଷନ୍ତୁ। ମସଲା ପ୍ରସ୍ତୁତ ହୋଇଯିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ସିଝା ସାରୁ, ଭଜା କଙ୍କଡ଼ା ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଶେଷରେ ଧନିଆ ପତ୍ର, ଜିରା ଗୁଣ୍ଡ ଦେଇ 15 ମିନିଟ୍ ଫୁଟାନ୍ତୁ। ପ୍ରସ୍ତୁତ ହୋଇଯିବ କଙ୍କଡ଼ା ସାରୁ ବେସର।
Taste of Odisha.